ରେଡ଼ି। ଆପଣଙ୍କ ନାଁ କାଣା ଆଜ୍ଞା?
ମୋ ନାଁ ସୁଧାଂଶୁ ପ୍ରଧାନ।
ଆପଣଙ୍କ ପୋଷ୍ଟ କାଣା ଅଛି?
Revenue inspector, ବେଲପଡ଼ା।
ବେଲପଡ଼ା। ଆଚ୍ଛା, ଆପଣ ଏଇ ଯେନ୍ ଇନ୍ସପେକ୍ସନରେ ଯାଇଥିଲେ, ତାଙ୍କର ଯେନ୍ କମ୍ପ୍ଲେନ୍ କରିଛନ୍, ତାଙ୍କର ଘରର କଣ୍ଡିସନ୍ କାଣା ଥିଲା?
ତାଙ୍କର ଘର ଅଧା ଆଗରୁ ଭାଙ୍ଗିଥିଲା ଆଉ କାଲି ଦେଖାଲେ ସେ ପାନ୍ ଗଲୁଥିଲା ଆଉ ଅଲରେଡ଼ି ସେ ଦୁଇଟା ଜରି ଲଗେଇଥିଲେ। ଆଉ ପାନ୍ ତ ଗୋଟେ ଗୋଟେ ଜାଗାରେ ଖାଲି ଗଲୁଥିଲା। ସେଥିଲାଗି ମୁଁ ମନା କଲି ତାଙ୍କୁ ଯେ ଘର ଯେହେତୁ ନି ଭାଙ୍ଗି, ତମର ଜରି ଲାଗି ଲେଖି ନି ପାରେ ବୋଲିକିରି ମୁଁ।
ଆଚ୍ଛା, ଯେନ୍ ଆପଣ ଇନ୍ସପେକ୍ସନ୍ କଲେ, ସେ ଟାଇମ୍ରେ ଘରର କଣ୍ଡିସନ୍ ସିଭିୟର ନେଇ ଥାଏ?
ଘରକେ ବି ସମୟ ଦେଖ।
ନାଇଁ, ଘରକେ ମୁଁ ଯାଇଥିଲି। ଘର ପାନ୍ ଗଲୁଥିଲା, ସିଭିୟର ବିଲକୁଲ ନି ଥାଏ। ଆଉ ଅତି ଜରୁରୀ ହେଇଥିଲା, ମୁଁ ତାଙ୍କ ଲାଗି ଜରି ରେକମେଣ୍ଡ କରିଥିଲି। ଯେହେତୁ ସିରିୟସ୍ ନି ଥାଏ ବୋଲେ ମୁଁ ଜରି ଲାଗି ନି ଲେଖି।
ଯଦି ସିଭିୟର ନେଇଥିବ ବୋଲେ ଆଜି ସଡନ୍ କେନ୍ତା ଭାଙ୍ଗିଗଲା? କଣ୍ଡିସନ୍ ଖରାପ ଥିବା ବୋଲି ତ ଏଇଟା ହେଇଛି।
ଦେଖ, ମୁଁ ଇଞ୍ଜିନିୟର ନିଶ୍ଚୟ ପାରେ କହିପାରମି ଯେ ପାରେ ଘର ଭାଙ୍ଗିଯିବା ବୋଲିକିରି। ମୋତେ ଯେହେତୁ ଦେଖାଗଲା ଘର ତାଙ୍କର ଠିକ୍ ଥିଲା ସେତେବେଳେ। ଆଜି ଯଦି ଭାଙ୍ଗିଯିବା ବୋଲେ ମୁଁ କହିନି ପାରେ ତାଙ୍କର ଘର କେନ୍ତା ଭାଙ୍ଗିଲା ଆଜି।
ବୋଲେ ଯେନ୍ମାନଙ୍କର ଘର କ୍ଷତିଗ୍ରସ୍ତ ରହୁଛେ, ଟୋଟାଲ୍ ନି ଭାଙ୍ଗବାର, ତାହେଲେ ପ୍ରୋଭିଜନ୍ ନିନ ସେମାନକେ ଦେବାର କିଛି ଜରି?
ଦେଖ, ଯଦି ତାର ମାଟ ଘର ଅଛି କିମ୍ବା ଛାନ ଘର ଅଛି ଆଉ ସେ କମେଇ ବି ପାରବାନି କିଛି, ବୁଢ଼ା ବୁଢ଼ୀ ହେଲେ କିମ୍ବା ତାର ଇନକମ୍ କିଛି ନିନ, ସେ ହେଉଛି ଜରୁରୀ, ତାହାକେ ଜରି ଦିଆହେବା ପହିଲା। ଆଉ ଯଦି ଗୋଟେ ଭଲ ଅଛନ୍ତି, ସମସ୍ତେ କାମ କବାର କରିପାରୁଛନ୍ତି, ତା ଜାଗା ବାଡ଼ି ଅଛି ବେଶୀ, ତାହାକେ ଜରୁରୀ ଦେବା ନାହିଁ।
ଠିକ୍ ଅଛି। ଇ ଉପରେ ଆପଣ ତହସିଲଦାର ସାଙ୍ଗେ କଥା ହେଇଥିଲେ?
ହଁ, ମୋତେ ତହସିଲଦାର ସାର୍ ସାଙ୍ଗେ ତ ସବୁ ଡିସ୍କସ୍ କରିକରି ମୁଇଁ କରସି। ଆଉ ସେ ଯଦି ରେକମେଣ୍ଡ କରି ଲେଖବା ଲାଗି ବୋଲେ ମୁଇଁ ତାଙ୍କର ସେ କଣ୍ଡିସନ୍ ହିସାବରେ ଲେଖିକି।
ଆଚ୍ଛା, ତହସିଲଦାର ଆଜ୍ଞା ନିଜେ କହିଥିଲେ କି ଯେନ୍ମାନଙ୍କର ମାନେ କମେଇ ପାରୁଛନ୍ ସେମାନକେ ନି ଦିଅ ବୋଲିକରି?
ହଁ, ତହସିଲଦାର ଆଜ୍ଞା କହିଥିଲେ କି ଯେ ଜରୁରୀ ନାଇଁ ନ, ଯେ କରିପାରବା, ତା ଆରେଞ୍ଜ କରିପାରବା, ତାହାକେ ଆମେ ଦଉଁ, ଯେ ଏମର୍ଜେନ୍ସି ଅଛି ତା ଲାଗି ପହଲା ରଖମା।
ଆପଣ ସୋର୍ସ ଅଫ୍ ଇନକମ୍ କେନ୍ ଆଡ଼ୁ ଦେଖୁଛନ୍? ତାଙ୍କର BPL card ଦେଖୁଛନ୍ କି ତାଙ୍କର ବ୍ୟାକଗ୍ରାଉଣ୍ଡ ପତା କରି କରୁଛନ୍, ସେମାନେ କମେଇ ପାରୁଛନ୍ ନି ପାବାର୍ ଯେ?
ଫିଜିକାଲି ଦେଖୁଛନ୍, ସେ ଦେଖୁଛେ ଫିଜିକାଲି ଫିଟ୍ ଅଛି, ସେ କିଛି କରିପାରବା, ସେ ଦେଖୁଛନ୍। ତାପରେ ତାର ଦେଖୁଛନ୍ ସେ ଘର କେତେ ଅଛି ଘର, ଯଦି ଗୋଟେ ବଖରାର ବି ଦୁଇ ବଖରା ଅଧିକା ଅଛି ବୋଲେ ବି ତାକେ ଆମେ ଦେବା କଥା। ଆଉ ସେ ଯଦି ନିଜ ଜାଗା ବି ରହିବାନି, ଅଲଗା ଲୋକ ଜାଗା ରହୁଛି, ତାହାକେ ବି ଆମେ ଦେବା କଥା।
ଆଚ୍ଛା, ଠିକ୍ ଅଛି। ନା କାଣା ତମର?
ଜନାର୍ଦ୍ଦନ ବାରିକ।
ତମର କମ୍ପ୍ଲେନ୍ କାଣା ଅଛି?
ମୋର୍ ଘର ତାମାନେ ଧୁସୁଲି ଯିବା ବୋଲିକରି ଆଗରୁ ଲେଖିକରି ତହସିଲଦାରକେ ଦେଇଥିଲୁ। ତ ତହସିଲଦାର କହିଲେ ଯିମା, ଚେକ୍ କର୍ମା ଆରୁ ଜରି ଦେମା ବୋଇଲେ। ତ ପରଦିନ RI sir ଯାଇଥିଲେ ଘରକେ, ଦେଖିଲେ ଆରୁ ବୋଇଲେ ଯେ ଇନେ ଜରି ତ ନି ଲାଗେ ବୋଇଲେ। ଠିକ୍ କଥା, ଜରି ନି ଲାଗେ ବୋଇଲା ବି ଫିର୍ ବି ବର୍ଦାକେ ପଠାନି। RI office ଗଲେ ବୋଲେ ଜରି ତମକେ ଫେର୍ ନି ମିଲେ ବୋଇଲା, ବର୍ଦା ପଲେଇ ଆସିଲା। ପଲେଇ ଆସିଲା ପରେ ତାପରେ ଆଜି ସକାଳୁ 5 ବଜେରୁ ପୁରା ଘର ଧୁସ୍କି ଯାଇଛେ ଆକାରେ ପୁରା, ଯେନ୍ଟାକି ସେମାନେ ଫଟୋ ଘିଚିକରି ଆଣିଛନ୍ RI sir. ତ ସେଥିର୍ଲାଗି ମୁଁ ଏଇଟା କହିନି ଯେ ସେମାନେ କେନ୍ ପ୍ରକାରେ ସେଟାକେ ନିଘା କଲେ, କାଣା କଲେ ଯେ ତାର୍ ମାନେ ଘରଟା ଭାଙ୍ଗଲା ପରେ ଦେବେ କି ଘର ନୂଆଟା ବନେଇ କରି ଦେବେ, ସେ କଥା ମାନେ ପଚରାବା ଲାଗି ଆମେ ଆଇଛୁ।
ଆଚ୍ଛା, ଆଜ୍ଞାଙ୍କର କହିବାର ହିସାବରେ ପହଲା ତମର କଣ୍ଡିସନ୍ ଦେଖୁଛନ୍, ତମେ କମେଇ ପାରୁଛ ନି ପାରବାର, ତାପରେ ଘରର ଦୁଇଟା କୋଠିରୁ ଅଧିକା ଅଛି ନି ବୋଲୁଛନ୍। ତମର ସୋର୍ସ ଅଫ୍ ଇନକମ୍ କାଣା କାଣା କମଉଛ ତମେ?
କିଛି କାମ ନାଇଁ ନା, ସରକାର କିଛି କାମ ବି ନାଇଁ ଦେବା।
ସରକାରର ନି, ତମେ କାଣା କମଉଛ?
ମୁଁ କିଛି କାମ ନାଇଁ କରବାର ଭାଇ। କାମ ବୋଲେ ଲୋକର ଭୂତି କୁଲି ବି କରି ଯାଉଛେ ମୁଁ। ସେଥିରୁ ମୁଇଁ କାଣା ଜରି ଢାପି ପାରମି କା? ମୋର ପରିବାର ଅଛନ୍, 8-9 ଲୋକ ଅଛନ୍ ମୋର ଫ୍ୟାମିଲିରେ, ସେମାନଙ୍କର ପେଟ ପୁଷମି କି ମୁଁ ଜରି ଢାପି?
ଆଚ୍ଛା, ଏ ଯେନ୍ ଇନ୍ସପେକ୍ସନ୍ ଥି ଯାଉଛନ୍ RI ଆଜ୍ଞା ହାରେ, ସେମାନେ ଇନକମ୍ ତମର ପଚରୁଛନ୍ କି ନି ପଚରାବା?
ନେଇ ପଚରେ, କିଛି ନାଇଁ ପଚରେ।
ଆଚ୍ଛା।